ରକ୍ତଦାନ ମହାଦାନ। ଆଉ କାଁ ହେଲା ଯେ ବହୁତ ଲୋକ ରକ୍ତ ଅଭାବରେ ମରିଯାଏସନ୍, ଆର୍ ଯେନ୍ଟାକି ଆମର୍ ବ୍ଲଡ଼ ବ୍ୟାଙ୍କରେ ଏତେ ବ୍ଲଡ଼ ନାଇଁ ଥାଏ, ତାର୍ ଲାଗି ଏଇଟା ହେସି। ତ ମୋର୍ ଇଟା ଆହ୍ୱାନ ହେ କି ଯେତେ ଆମର୍ ୟଙ୍ଗଷ୍ଟର ମାନେ ଅଛନ୍, ସେମାନେ ଆସିକି ରକ୍ତଦାନରେ ଯୋଗ ଦିଅନ୍ତୁ। ଆଉ ସଂକଳ୍ପ ପରିବାର ଯେନ୍ ଏଇଟା ଅଭିଯାନ ଆରମ୍ଭ କରିছে, ସେଇଟା ଏମିତି ଜାରି ରଖୁନ୍ ଆଉ ଏମିତି ହିଁ ବ୍ଲଡ଼ ବ୍ୟାଙ୍କକେ ପୁରେଇ ରଖୁନ୍ ଯେ ଆମର୍ କେନ୍ସି ଭାଇ ୟା ବାପା ୟା ମା' କି ବ୍ଲଡ଼ର ଅଭାବରେ ମରୁନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କର୍ମା ଆଉ ଯେତେ ହେଇପାର୍ବା ଏଇଟା କର୍ମା। ଆର୍ ଆଜି ମୁଇଁ ବ୍ଲଡ଼ ବ୍ୟାଙ୍କକେ ଆଇବାର୍ କାରଣ ଏଇଟା କି ଆଜି ଲୋକମାନେ ମୋତେ ଚିହ୍ନି ପାରୁଛନ୍। ତ ମୋର ଗୋଟେ ଆହ୍ୱାନ ଅଛି କି ସବୁ ୟଙ୍ଗଷ୍ଟର ମାନେ ଯେନ୍ମାନେ ଅଛନ୍, ସେମାନେ ଆସିକି ବ୍ଲଡ଼ ବ୍ୟାଙ୍କରେ ଯୋଗଦାନ ଦଉନ୍ ଆର୍ ଆମର୍ ପରିବାର ଜନକୁ ରକ୍ତ ଅଭାବରୁ, ଯେନ୍ମାନେ ରକ୍ତ ଅଭାବରେ ମରିଯାଉଛନ୍, ତାଙ୍କୁ ରକ୍ଷା କରନ୍ତୁ। ଏଇଟା ମୁଇଁ ଯେନ୍ମାନେ ବି ରକ୍ତ ଅଭାବରେ ଖରାପ ହେଇଯାଉଛନ୍, ତାଙ୍କର ସେଇଟା ନୁହେଁ, କେନ୍ ଦିନ ଏନ୍ତା ହେବେ କି ଆମର୍ ଘରର୍ ଲୋକ୍ ଜଣେ ବି ଏନ୍ତା ହେଇପାରବେ। ତ ଏଇଟା ସବକନୁ ବହୁତ ଜରୁରୀ ଏ କି ମୁଇଁ ଆମର୍ ନୌଜବାନମାନଙ୍କୁ ୟା ୟଙ୍ଗଷ୍ଟରମାନଙ୍କୁ ଏଇଟା କହେମି କି ସେମାନେ ଆସିକି ରକ୍ତ ଦେଲେ ଆମର୍ ଘର ପରିବାର ଲୋକ ବଞ୍ଚିବେ। ହେଥିର୍ଲାଗି ହିଁ ମୁଇଁ ଆଜି।
ଶୁନଲେ ତ କାଣା କହିଲେ ଆମର ଅଞ୍ଚଳର ଗର୍ବ ଗୌରବ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ। ରକ୍ତଦାନ ହେଉଛେ ମହତଦାନ। ରକ୍ତଦାନ କଲେ ଜଣଙ୍କର ଜୀବନ ବଞ୍ଚେଇ ହେସି। ଇହାଦେ ବୁର୍ଲା ଆର୍ ବରଗଡ଼ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛେ। ଆର୍ ଇ ଅଭାବକେ ପୂରା କରବାର୍ ଲାଗି ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ତାର ଉଦ୍ୟମ ଜାରି ରଖିଛେ। ଗୋଲ୍ଡେନ୍ ବୟ ପ୍ରମୋଦ ଭଗତକୁ ଅନେକ ସଂଗଠନ, ସଂସ୍ଥା, ଅନୁଷ୍ଠାନ ଭିନ୍ନ ଭିନ୍ନ ଭାବେ ସ୍ୱାଗତ ସମର୍ଥନା ଜଣାଇଥିବାର ବେଲକେ ଆଜକା ସଂକଳ୍ପ ପରିବାର ବ୍ଲଡ଼ କ୍ୟାମ୍ପ କରିଛେ ଆର୍ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତକେ ସ୍ୱାଗତ କରବାର ସାଙ୍ଗେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛେ। ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଏ ରକ୍ତଦାନ ଶିବିରକେ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ ଫିତା କାଟିକରି ଉଦ୍ଘାଟନ କରିଥିଲେ। ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ଟାଉନ୍ ଥାନା ଆଇଆଇସି ସଦାନନ୍ଦ ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଇ ବ୍ଲଡ଼ କ୍ୟାମ୍ପରେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ବେଲକେ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ, ଯିଏକି ଆମର ଜିଲ୍ଲାର ଗର୍ବ ଗୌରବବାନ, ସେ ସମକୁ ଗୋଟେ ବାର୍ତ୍ତା ଆହ୍ୱାନ ଦେଇଛନ୍ ଯେ ସମସ୍ତେ ରକ୍ତଦାନ କରୁନ୍ ଆର୍ ଲୋକଙ୍କର ଜୀବନ ବଞ୍ଚଉନ୍। ଆସୁନ୍ ଶୁଣମା ଇହାଦେ ବରଗଡ଼ ଏମ୍ଏଲ୍ଏଙ୍କର ପ୍ରତିକ୍ରିୟା।
ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା, ପ୍ରମୋଦ ଭଗତ ଆମର ଲାଗି ସୁନା ଆଣିଛନ୍ ଅଲମ୍ପିକରେ। ତ ତାଙ୍କର ଯେନ୍ ସୁନା ଆଣିଛନ୍, ସେଥିଲାଗି ସଂକଳ୍ପ ପରିବାର ଆଜି ଗୋଟେ ବହୁତ ନିଆରା ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ସେମାନେ ତ ରକ୍ତଦାନ ଶିବିର ଆଗରୁ ଆୟୋଜନ କରୁଥିଲେ, କିନ୍ତୁ ଆଜି ପ୍ରମୋଦ ଭଗତ ଆସିଛନ୍ ଏବଂ ଯେହେତୁ ସେ ଗୋଟେ ୟୁଥ୍ ଏବଂ ଯୁବକମାନଙ୍କର ଭିତରେ ରକ୍ତଦାନ କରବାକେ ପ୍ରୋତ୍ସାହିତ କରବାର୍ ଲାଗି ଏଭଳିଆ ଗୋଟେ ସଂକଳ୍ପ ପରିବାର କାର୍ଯ୍ୟକ୍ରମ କରିଛନ୍। ସେଥିଲାଗି ଏ ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆପଣ ତ ଶୁଣିଲେ, ବର୍ତ୍ତମାନ ପ୍ରମୋଦ ଭଗତ ବି କହିଲେ ଯେ ରକ୍ତଦାନ କ୍ଷେତ୍ରରେ ଯେତିକି ବି କାର୍ଯ୍ୟକ୍ରମ ହେବା, ସେ ତାଙ୍କର ଆଡ଼ୁ ମୋରାଲ ସପୋର୍ଟ କରିବେ, ଯେନ୍ ଯାହାକେ ଦରକାର ପଡ଼ିଲେ ଯାଇକରି ୟୁଥ୍ମାନଙ୍କୁ ଉତ୍ସାହିତ କରିବେ। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏବଂ ପ୍ରମୋଦ ଭଗତଙ୍କର ଦିଗ୍ଦର୍ଶନରେ ଆଗାମୀ ଦିନରେ ଆମେ ବରଗଡ଼ ଜିଲ୍ଲାରେ ଆହୁରି କି ଖେଳକେ କେନ୍ତାକରି ପ୍ରସାରିତ କରିପାରମା, ଯୁବ ପ୍ରତିଭାମାନଙ୍କୁ ଆହୁରି କେନ୍ତାକରି ଲାଇମଲାଇଟ୍କେ ଆଣିପାରମା, ନ୍ୟାସନାଲ୍ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମର ଯୁବକମାନେ ଯାଇକରି, ଆମର ପିଲାମାନେ ଯାଇକରି ଖେଳିବେ, ସେଥିଲାଗି ବି ତାଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଛେ। ସେ ସେଥିରେ ବି ସାହାଯ୍ୟ କରିବେ ବୋଲିକି କହିଛନ୍। ସେଥିଲାଗି ଆଜି ସଂକଳ୍ପ ପରିବାର, ପ୍ରମୋଦ ଭଗତ, ସବୁ ଯେତିକି ଜଣ ଆୟୋଜକ ବନ୍ଧୁ ଅଛନ୍, ଯେତିକି ରକ୍ତଦାତା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଡକ୍ଟର।